ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର କେସ୍ଟା ବହୁତ ଗମ୍ଭୀର ହେବାରେ ଲାଗୁଛି। ସୂତ୍ରରୁ ଜଣାପଡ଼ିଛି, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ସରମିଷ୍ଠା ମ୍ୟାଡ଼ାମ୍ 8ଟା ଫିଲ୍ମ ବନେଇଥିଲେ, ଆଉ ସେଟା ବି ନିରଞ୍ଜନ ବାବୁ ସାଙ୍ଗେ। 8ଟା ଫିଲ୍ମରୁ 5ଟା ଫିଲ୍ମ ସିବିଆଇର ହାତେ ଲାଗିଛି, ଆଉ ଯେନ୍ 3ଟା ଫିଲ୍ମ ରହିছে, ସେହି 3ଟା ଫିଲ୍ମରେ ନିରଞ୍ଜନ ହିରୋ ସାଜିଥିଲେ, ସେଟା ବି ମୁଖ୍ୟ ଅଭିନେତା। ଆଉ ଯେନ୍ 5ଟା ଫିଲ୍ମ ହାତେ ଲାଗିছে, ସେ 5ଟା ଫିଲ୍ମର ନାଁ ବି ଶୁଣବେ ତ ଆପଣମାନେ ଜାଣିଯିବେ କଣ୍ଟେଣ୍ଟ କେନ୍ତା ରହିଥିଲା। ଧନ ଘରେ ନାହାନ୍ତି, ଦୁଷ୍ଟ ଦିଅର, ରୋମିଓ ପ୍ରଫେସର, ତୁମ ସହ ନାଇଟ୍ ଲାଇଫ୍, ସେ ସ୍ପର୍ଶ। ଫ୍ରେଣ୍ଡସ୍, ଏଇ ଯେନ୍ 5ଟା ଫିଲ୍ମର ନାଁ କହିଲି, ଏଇଟା ବନେଇଥିଲେ ସରମିଷ୍ଠା ମ୍ୟାଡ଼ାମ୍, ସେଟା ବି ନିରଞ୍ଜନ ସାଙ୍ଗେ ମିଶିକରି। ଆଉ ଯେନ୍ ବାକି 3ଟା ମୁଭି ରହିଛି, 3ଟା ଫିଲ୍ମ ରହିଛି, ସେଇ 3ଟା ଫିଲ୍ମରେ ନିରଞ୍ଜନ ସାଜିଥିଲେ ମୁଖ୍ୟ ଅଭିନେତା, ମାନେ ହିରୋ। ଏ 8ଟା ମୁଭି ସବୁ ସେକ୍ସୁଆଲ୍ କଣ୍ଟେଣ୍ଟରେ ରହିଥିଲା, ସବୁ ଏଡଲ୍ଟ କଣ୍ଟେଣ୍ଟ ଥିଲା। କିନ୍ତୁ ସିବିଆଇର ହାତେ ଇହାଦେ 5ଟା କଣ୍ଟେଣ୍ଟ ଅଲରେଡ଼ି ହାତକେ ଆସି ସାରିଛେ, ଆଉ 3ଟା ନାଇଁ ଆସବା ତାହେଲେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁକେ ହତ୍ୟା କରବାର ମେନ୍ କାରଣଟା ଥିଲା ଗୋଟେ ଚିପ୍, ଯେନ୍ ଚିପ୍ରେ ଏ 8ଟା ଫିଲ୍ମ ରଖାଯାଇଥିଲା। ସେ ଭିତରୁ 5ଟା ତ ସିବିଆଇର ହାତେ ଲାଗି ସାରିଛି, କିନ୍ତୁ ଆଉ 3ଟା ମୁଭି ନାଇଁ ଲାଗ୍ବା ତାହେଲେ। ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍ ମାନସ ସ୍ୱାଇଁ ହତ୍ୟା କେସ୍କେ ନେଇକରି। ଆଶା କରୁଛୁ ଆପଣମାନେ ଏନ୍ତା ଏନ୍ତା ଅପଡେଟ୍ ମାନେ ଜାଣବା ଲାଗି ଚାହିଁବେ ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବି।